ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ଗୋବିନ୍ଦ ମାଧବ ଭଜ ଭଜ ରେ।
ଭଜ ଗୋବିନ୍ଦ ମାଧବ ଭଜ ଭଜ ରେ।
ଗୋବିନ୍ଦ ଭଜ ମନ ମାଧବ ଭଜ।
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 ଜି ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ ମନ।
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି।
जय। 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 ଜୟ।
ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ସେଇ ପ୍ରଭୁଙ୍କର ଦିବ୍ୟ ଲୀଳା। ଆଜି ଗୌତମ ଋଷି ବୁଝେଇ ଦେଉଛନ୍ତି ସଦାନନ୍ଦକୁ। ଗୌତମ ଋଷିଙ୍କର ପୁତ୍ର ସଦାନନ୍ଦ ବୁଝେଇ ଦେଉଛନ୍ତି, ସଦାନନ୍ଦ, ଏ ଦୁନିଆରେ ଏକମାତ୍ର ସତ୍ୟ ହେଉଛି ହରିନାମ, ଆଉ ଏକମାତ୍ର ସତ୍ୟ ହେଉଛନ୍ତି ପ୍ରଭୁ ନାରାୟଣ, ଏକମାତ୍ର ସତ୍ୟ ହେଉଛନ୍ତି ପରମ ବ୍ରହ୍ମ ହରି। ତେଣୁ ସଦାନନ୍ଦ, ତମେ ଯେତେବେଳେ ଚିନ୍ତା କରିଛ ଘୋର ଅରଣ୍ୟରେ ତପସ୍ୟା କରିବାକୁ ଯାଉଛ, ତେଣୁ ତମେ ମୋର ଗୋଟିଏ କଥା ରଖିବ। ଯେତେବେଳେ ଯାଉଛ ଅରଣ୍ୟ ଭିତରକୁ, ଏ ଯକ୍ଷ ରକ୍ଷ ପିଶାଚ ଆଦି କେତେ ହିଂସ୍ର ଜନ୍ତୁମାନେ ବୁଲୁଛନ୍ତି, ସେମାନେ ମୁନି ଋଷିମାନଙ୍କୁ ଦେଖିଲେ ଖାଇବା ପାଇଁ ଦୌଡ଼ି ଆସନ୍ତି। ତେଣୁ ଯେତେବେଳେ ବିପଦ ସବୁ ଆସିବ, ସେହି ସମୟରେ ସେଇ ଚକ୍ରଧରଙ୍କୁ ଚିନ୍ତା କରିବ, ସେଇ ନାରାୟଣଙ୍କୁ ଚିନ୍ତା କରିବ, ପରମ ବ୍ରହ୍ମଙ୍କୁ ହରିଙ୍କୁ ଚିନ୍ତା କରିବ। ଦେଖିବ ସେ ବିପଦ ଆପେ ଆପେ ଟଳିଯିବ, ଆପେ ଆପେ ଟଳିଯିବ। ତେଣୁ ସଦାନନ୍ଦକୁ କହୁଥିବା ସମୟରେ ଗଜରାଜ ଶୁଣିଦେଲେ। ଗୋଟିଏ ଗଛ ପାଖରେ ଲୁଚିକି ରହିଥାନ୍ତି ଗଜରାଜ। ଗଜରାଜ ପ୍ରତିଦିନ ଆସନ୍ତି, ଗୌତମ ଋଷିଙ୍କର ଦିବ୍ୟ ବାଣୀକି ଶ୍ରବଣ କରି ଚାଲିଯାଆନ୍ତି। ସେଦିନ ମଧ୍ୟ ଗୌତମ ଋଷିଙ୍କର ବାଣୀକି ଶୁଣି ଆଖିରୁ ଦୁଇ ଟୋପା ଲୁହ ଗଡ଼ିଗଲା ତାଙ୍କର। ଫେରି ଆସିଲେ ତାଙ୍କର ଜଙ୍ଗଲ ଭିତରକୁ। କିଛି ଦିନ ବିତିଗଲା। ଏମନ୍ତ ବେଳରେ ଗଜ ଖଣ୍ଡେ ଦୂରେ ଥିଲା, ଗୌତମ ବଚନ କର୍ଣ୍ଣରେ ଶୁଣିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଇ ରୂପେ ଗଲା ସମ୍ବତ୍ସର ପରି ଯନ୍ତ, ବୃଷଭ ମାସ ପୂର୍ଣ୍ଣିମା ଚନ୍ଦ୍ରବାର ଯୁକ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗଜରାଜ ଯେତେବେଳେ ଗୌତମ ଋଷିଙ୍କର ପାଖରୁ ଶ୍ରବଣ କରୁଛନ୍ତି ଆଜ୍ଞା, ଯେତେବେଳେ ଗଜରାଜ ଗୁରୁ କରିଦେଇଛନ୍ତି ଗୌତମ ଋଷିକି ଯେ ଗୌତମ ଋଷି ହେଉଛନ୍ତି ମୋର ଗୁରୁ, ତେଣୁ ଗୁରୁଙ୍କର କଥାକୁ ସଦାସର୍ବଦା ମାନିକି ଚାଲୁଥାନ୍ତି ଗଜରାଜ। ଗଜରାଜ ଚକ୍ରଧରଙ୍କୁ ଡାକୁଛନ୍ତି, ଆଖିରୁ ଲୁହ ଗଡ଼େଇ ଦେଉଛନ୍ତି।
ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଏ ପଶୁ ଜନ୍ମରୁ ମୋତେ ଉଦ୍ଧାର କରିଦିଅ, ଏ ପଶୁ ଜନ୍ମରୁ ମୋତେ ଉଦ୍ଧାର କର ପ୍ରଭୁ। ଜନ୍ମ ଜନ୍ମ ମୁଁ ଜନ୍ମ ଜନ୍ମ ଯେଉଁ ପାପ କରିଛି, ସେ ପାପ ଫଳରେ ଆଜି ମୁଁ ପଶୁ ଜନ୍ମ ପାଇଛି, ପଶୁତ୍ୱ ଜନ୍ମ ନେଇଛି, ତେଣୁ ଏ ପଶୁ ଜନ୍ମରୁ ଉଦ୍ଧାର କର ପ୍ରଭୁ। ଏମିତି ଆଖିରୁ ଦୁଇ ଟପା ଲୁହ ଗଡ଼େଇ ଦେଉଛନ୍ତି ଗଜରାଜ। ବୃଷଭ ମାସ ପୂର୍ଣ୍ଣିମା ଦିନ, ସେଦିନରେ ସେଦିନ ସମୁଦ୍ରରେ ଏକ ବଡ଼ ଜୁଆର ଆସିଲା। ଏମିତି ଜୁଆର ଉଠିଲା, ଏମିତି ଜୁଆର ଉଠିଲା, ସମୁଦ୍ର କିଛି ବାଟ ପର୍ଯ୍ୟନ୍ତ ସେ ଜୁଆର ମାଡ଼ିଗଲା। ଜୁଆର ଯେତେବେଳେ ମାଡ଼ିଗଲା, ସେତେବେଳେ ସମୁଦ୍ରରେ ଥିବା ଲକ୍ଷ ଲକ୍ଷ ଜୀବମାନେ ସମସ୍ତେ ବହୁତ ଦୂର ପର୍ଯ୍ୟନ୍ତ ଚାଲିଗଲେ। କିନ୍ତୁ ଯେତେବେଳେ ଜୁଆର ଛାଡ଼ିଗଲା, ସେତେବେଳେ ସବୁ ଜୀବମାନେ ବହୁତ ଦୂରରେ ରହିଗଲେ। ସେହି ଦିନ କରେ ସମୁଦ୍ର ଜୁଆର ମାଡ଼ିଲା, ଏବେ ଜୁଆର ମାଡ଼ିଲା। ସତେ ଗୁଣ ପରିଯନ୍ତେ ସବୁ ବୁଡ଼ିଗଲା, ଏବେ ସବୁ ବୁଡ଼ିଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
84 କାଠି ଗଭୀରେ ଯେତେ ଜୀବ ଥିଲେ, ପୁଣି ଯେତେ ଜୀବ ଥିଲେ, ସମସ୍ତେ ଉଠି ଆସିଣ କୂଳରେ ଲାଗିଲେ, ଆସି କୂଳରେ ଲାଗିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଯେତେବେଳେ ଜୁଆର ଛାଡ଼ିଗଲା, ସେତେବେଳେ ଜଳଜୀବମାନେ କିଛି ମରିଗଲେ, କାହିଁକିନା ସେ ଆଉ ସମୁଦ୍ର ଭିତରକୁ ଯାଇପାରିଲେନି। ଚାଲି ଚାଲି କେତେ ବାଟ ଯିବେ? ସତେ ଗୁଣ ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଯାଇଛି, ତେଣୁ ସେଠାରୁ ଫେରିବା ସମ୍ଭବ ନୁହେଁ। ବହୁ ଜୀବଜନ୍ତୁ ଚାଲିଗଲେ, ମରିଗଲେ। ଆଉ କେହି କେହି କୂଳକୁ ବହୁ କଷ୍ଟରେ ଆସିଲେ। କିନ୍ତୁ ଗୋଟିଏ କୁମ୍ଭୀର ସେଇ ଜଳରେ ଭାସି ଯାଇଥିଲା। କୁମ୍ଭୀରଟି ଆଉ କୂଳକୁ ଆସିପାରୁନି, ବହୁ ଦୂର ଚାଲି ଯାଇଛି। ତେଣୁ ଜାଣିସାରିଲାଣି ଯେ ଆଉ ତାର ଜୀବନ ରହିବନି, ସେ ନିଶ୍ଚିତ ମରିବ। କାହିଁକି ନା ଜଳ ଏଠୁ ବହୁତ ଦୂରରେ, ସମୁଦ୍ର ଏଠୁ ବହୁତ ଦୂରରେ, କେମିତି ସେ ସମୁଦ୍ର ପାଖକୁ ସେ ଯିବ? ତେଣୁ ଏମିତି ଚିନ୍ତା କରୁଛି କୁମ୍ଭୀର। କୂଳ ବୁଡ଼ନ୍ତେ ମକର ଭାସି ଭାସି ଗଲା, ବିରଜିତ କୁମ୍ଭୀର ସେ ଉପରେ ରହିଲା। ସତେ ଯୋଜନ କୁମ୍ଭୀର ଅଛଇ ଜଳର, ଏଣେ ଧାତିକାରେ ଛାଡ଼ି ଗଲା ସେ ଜୁଆର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଜୁଆର ଛାଡ଼ିଗଲା, କୁମ୍ଭୀରଟି ରହିଗଲା ବହୁ ଦୂରରେ। ତେଣୁ ଚିନ୍ତା କଲା, ଏଥର ମୋର ମରଣ ନିଶ୍ଚିତ। ଧୀରେ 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 ଯାଉଛି। 15 ଦିନ ହେଲା କିଛି ଖାଦ୍ୟ ନାହିଁ, ଉପବାସରେ ରହିଛି କୁମ୍ଭୀର। ଆଖିରୁ ଧାର ଧାର ଲୁହ ବହି ଯାଉଛି। କିଏ ତାକୁ ସାହାଯ୍ୟ କରିବ? କିଏ ତାକୁ ସାହାଯ୍ୟ କରିବ? କଷ୍ଟେ ମଷ୍ଟେ ଯାଉଛି, ଜଳ ଆଡ଼କୁ ଆଗେଇ ଆଗେଇ ଚାଲିଛି, ଆଉ ଚାଲିପାରୁନି। ମରଣ କଥାକୁ ଚିନ୍ତା କରୁଛି, ଆଉ ଏ ଜୀବନକୁ ଭରସା ନାହିଁ, ଏ ଜୀବନକୁ ଭରସା ନାହିଁ। ଯେତେବେଳେ କାନ୍ଦୁଛି, ସବୁକିଛି ତ୍ୟାଗ କରିଦେଇଛି, ଆଉ ଭୋକ ଲାଗୁଛି, ଏତେ ଜୋରେ ଭୋକ ଲାଗୁଛି, 15 ଦିନ ହେଲା ଉପବାସ ରହିଛି। ଏଇ ସମୟରେ କ'ଣ ହେଇଛି ଆଜ୍ଞା? ଏମନ୍ତ ସମୟେ ଗଜ ଆସେ ଧୀରେ ଧୀରେ, ତୁଷାର୍ତ ହୋଇ ଗମିଲା ଜଳ ପିଇବାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆବର ସଙ୍ଗରେ ବେଗରେ ପ୍ରବେଶ ହେଲା ସମୁଦ୍ରର ତୀରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧୀରେ ଧୀରେ ସେଇ ଗଜ, ଯେଉଁ ଗଜରାଜ ଗୌତମ ଋଷିଙ୍କ ପାଖରୁ ଶ୍ରବଣ କରୁଥିଲା, ସତସଙ୍ଗ କରୁଥିଲା, ସେଇ ଗଜରାଜ ତୃଷାର୍ତ ହେଇ ପାଣି ପିଇବା ଉଦ୍ଦେଶ୍ୟରେ ଆଜି ସମୁଦ୍ର ନିକଟକୁ ଆସୁଛନ୍ତି। ଧୀର ଧୀର ହେଇକି ଧୀର ମନ୍ତରରେ ଚାଲୁଛନ୍ତି। ଧୀର ମନ୍ଥର ଚାଲି ଯେତେବେଳେ ପଶୁ ଥିଲା ସିନା, ସେ ନିଜେ ପଶୁ, କିନ୍ତୁ ତା ଭିତରେ ଯେତେବେଳେ ସତ୍ସଙ୍ଗ ଆସିଗଲା, ଯେତେବେଳେ ପ୍ରଭୁଙ୍କର ଚିନ୍ତନ ଆସିଗଲା, ଆଉ ତାର ପଶୁର ସ୍ୱଭାବ ନଥିଲା। ସେତେବେଳେ ଧୀର ମନ୍ଥର ଚାଲି ଯାଉଛି। ଯେତେବେଳେ ସେଇ ପ୍ରଭୁଙ୍କୁ ସ୍ମରଣ କରୁଛି, ପ୍ରଭୁଙ୍କୁ ଭଜନ କରୁଛି, ପ୍ରଭୁଙ୍କୁ ମନ ଭିତରେ କୀର୍ତ୍ତନ କରୁଛି, ଧୀରେ ଧୀରେ ଯାଉଛି। ଆଉ ଗୋଟିଏ ହାତୀ ତା ସଙ୍ଗେ ସଙ୍ଗେ ଯାଉଛି। ଗଜରାଜ ମହାନନ୍ଦରେ ଚାଲିଛନ୍ତି ଜଳ ଅଭିମୁଖେ। ଆଜି ଗଜରାଜ ଆସୁଛନ୍ତି, ତାଙ୍କ ଭିତରେ ପଶୁର ସ୍ୱଭାବ ଲୋପ ପାଇଯାଇଛି। କେବଳ ପ୍ରଭୁଙ୍କର ଚିନ୍ତନ, ଯେଉଁ ସତ୍ସଙ୍ଗ ଶ୍ରବଣ କରିଛନ୍ତି ଯେ ସମସ୍ତଙ୍କ ଘଟରେ ପ୍ରଭୁ ବିରାଜମାନ କରନ୍ତି। ଗୌତମ ଋଷି କହିଥିଲେ ସମସ୍ତଙ୍କ ଘଟରେ ପ୍ରଭୁ ବିରାଜମାନ କରିଛନ୍ତି, ବ୍ରହ୍ମ ସମସ୍ତଙ୍କ ଘଟରେ ଅଛନ୍ତି। ତେଣୁ ଆଜି ପଶୁତ୍ୱ ଭାବ ଚାଲିଯାଇଛି ଗଜରାଜଙ୍କ ଠାରୁ। ଧୀରେ ଧୀରେ ଧୀର ମନ୍ଥର ଚାଲିରେ ଆସୁଛନ୍ତି। ଏହି ସମୟରେ ଯେତେବେଳେ କୁମ୍ଭୀର ନିକଟବର୍ତ୍ତୀ ହେଇଯାଇଛନ୍ତି, କୁମ୍ଭୀର ଗୋଟିଏ ବଡ଼ ରଡ଼ିଟିଏ ଛାଡ଼ିଦେଲା। କୁମ୍ଭୀର ଯେତେବେଳେ ଗୋଟେ ବଡ଼ ରଡ଼ିଟିଏ ଛାଡ଼ିଦେଲା, ଗଜରାଜ ଅଟକି ଗଲେ। କେଉଁଠୁ ଏକ ରଡ଼ି ଆସିଲା? ତେଣୁ ତାପରେ କ'ଣ ହେଲା ଜାଣିବା। ସମୁଦ୍ର ମଧ୍ୟକୁ ଗଜ ଆସିବାରୁ ପେଲି, ତାକୁ ଦେଖି କୁମ୍ଭୀର ଛାଡ଼ିଲା ବୋବାଳି। ବୋଲଇ ମିତ୍ର ଏ ମୋର କର ଉପକାର, ଗଜେନ୍ଦ୍ରକୁ ଦେଖିଣ ସେ ବୋଲଇ କୁମ୍ଭୀର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଗଜରାଜ ଆସୁଛନ୍ତି, ସେହି ସମୟରେ କୁମ୍ଭୀର ଗୋଟେ ବୋବାଳି ଛାଡ଼ି ଦେଇଛନ୍ତି। ତେଣୁ ଗଜରାଜ ଅଟକି ଗଲେ। କିଏ ତାଙ୍କ ପାଖରେ ଯେ ଗୋଟିଏ ଜୀବଟିଏ ବୋବାଳି ଛାଡ଼ୁଛି? ଚାରିଆଡ଼କୁ ଲକ୍ଷ୍ୟ କଲେ, ଦେଖିଦେଲେ ଗୋଟିଏ କୁମ୍ଭୀର ବିକଳ ମନରେ ତାଙ୍କରି ଆଡ଼କୁ ଅନେଇଛନ୍ତି, ତାଙ୍କରି ଆଡ଼କୁ ଚାହିଁଛନ୍ତି। କୁମ୍ଭୀରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏତେ ଦୂରରେ ଜଳ, କିନ୍ତୁ ଏତେ ଦୂରରେ କୁମ୍ଭୀର ରହିଲା କେମିତି? ଚିନ୍ତା କଲା, ଏ ଯେଉଁ ଜୁଆର ଆସିଥିଲା, ସେଇ ଜୁଆରରେ ଭାସି ଭାସି ବୋଧେ ଆସି ଲାଗିଯାଇଛି। ଆହା, କେତେ କଷ୍ଟ ପାଉଥିବ ବିଚରା। ତେଣୁ କେତେ କଷ୍ଟ ପାଉଥିବ ବିଚରା କୁମ୍ଭୀରଟି। ଧୀରେ ଧୀରେ ଗଜରାଜ ତାଙ୍କ ପାଖକୁ ଯାଉଛନ୍ତି। ଏହି ସମୟରେ କୁମ୍ଭୀର କାନ୍ଦି ପକେଇଲା, କହିଲା, ହେ ମିତ୍ର, ମୋତେ ରକ୍ଷା କର, ମିତ୍ର, ମୋତେ ଟିକେ ରକ୍ଷା କର, ମୋତେ ରକ୍ଷା କର ମିତ୍ର, ମୋତେ ରକ୍ଷା କର। କୁମ୍ଭୀରଙ୍କର ବିକଳ ମୁଖକୁ ଦେଖି ଗଜରାଜ ଜାଣିଗଲେ କୁମ୍ଭୀର ବହୁତ ବିପଦରେ ପଡ଼ିଛନ୍ତି। ତେଣୁ କୁମ୍ଭୀର ଡାକୁଛନ୍ତି, ହେ ମିତ୍ର, ହେ ମିତ୍ର, ମୋତେ ରକ୍ଷା କର ମିତ୍ର, ମୋତେ ରକ୍ଷା କର ମିତ୍ର, ମୋତେ ରକ୍ଷା କର ମିତ୍ର। ଯେତେବେଳେ ମିତ୍ର ଡାକିଦେଲେ, ସେତେବେଳେ ଗଜରାଜ ରହିଗଲେ। ଚିନ୍ତା କଲେ ଗୌତମ ଋଷିଙ୍କର କଥାକୁ, ମନେ ପକେଇଲେ ଗୌତମ ଋଷିଙ୍କର କଥାକୁ ଯେ ମିତ୍ର କ'ଣ ହେଇଥାଏ। ମିତ୍ରଙ୍କ ବିଷୟରେ ଶୁଣିଥିଲେ ଯେ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗ ପାଇଁ ଜୀବନ ଦେଇଦିଏ। ଜଣେ ସାଙ୍ଗ ବିନା ସ୍ୱାର୍ଥରେ ଯିଏ ସାଙ୍ଗକୁ ଭଲ ପାଉଥିବ, ସେ ହେଉଛି ପ୍ରକୃତ ସାଙ୍ଗ। ତେଣୁ କିଛି ଆଶା ନ ରଖି ଭଲ ପାଇବା, ଏ ହେଉଛି ପ୍ରକୃତ ସାଙ୍ଗ।
ଗୋଟିଏ ସାଙ୍ଗ ବିପଦରେ ପଡ଼ିଛି, ତାକୁ ଉଦ୍ଧାର କରିବା, ତାକୁ ରକ୍ଷା କରିବା, ଏ ହେଉଛି ପ୍ରକୃତ ସାଙ୍ଗ, ଏ ହେଉଛି ପ୍ରକୃତ ବନ୍ଧୁ। ତେଣୁ ଗଜରାଜ ଚିନ୍ତା କଲେ, ଏଠି ବିପଦରେ ପଡ଼ିଛନ୍ତି, ମୋତେ ମିତ୍ର ବୋଲି ଡାକୁଛନ୍ତି, ତେଣୁ ଯେତେବେଳେ ବିପଦରେ ପଡ଼ିଛନ୍ତି ତାକୁ ସାହାଯ୍ୟ କରିବା ତା ମୋର ନିହାତି କର୍ତ୍ତବ୍ୟ। ତେଣୁ ନିଶ୍ଚୟ ମୁଁ ସାହାଯ୍ୟ କରିବି। ଯେତେବେଳେ ମିତ୍ର ବୋଲି ଡାକିଲଣି, କୁମ୍ଭୀର ଯେତେବେଳେ ମିତ୍ର ବୋଲି ଡାକିଲାଣି, ତେଣୁ ମିତ୍ର କେବେ ଶତ୍ରୁ ନ ହେଇପାରେ। ତେଣୁ ମୋ ମିତ୍ର ବିପଦରେ ପଡ଼ିଛନ୍ତି, ମୁଁ ତାକୁ ବିପଦରୁ ଉଦ୍ଧାର କରିବି। କ'ଣ କଲେ ଗଜରାଜ? ବୋଲଇ ମିତ୍ର ଏ ମୋର କର ଉପକାର, ଗଜେନ୍ଦ୍ରକୁ ଦେଖିଣ ସେ ବୋଲଇ କୁମ୍ଭୀର, ମୁଇଁ ତୋର ମିତ୍ର ଯେ ହେଲି ଏତେବେଳେ, ରକ୍ଷା କର ଗଜେନ୍ଦ୍ର ତୁ ବୋଲଇ ବିକଳେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ମିତ୍ର ଡାକିଛନ୍ତି, ଗଜେନ୍ଦ୍ର ଯାଇ କହୁଛନ୍ତି, ହେ କୁମ୍ଭୀର, ଆଜି ତମେ ମୋର ମିତ୍ର, ତମେ ମୋତେ ମିତ୍ର ବୋଲି ଡାକିଛ, ତେଣୁ ମୁଁ ଧନ୍ୟ ହେଇଗଲି, ତମ ମିତ୍ରତା ପାଇ ମୁଁ ଧନ୍ୟ ହେଇଗଲି। ଯାହା ହଉ, ମୁଁ ମଧ୍ୟ ଆଜି ତମର ମିତ୍ର ହେଇଗଲି। ତେଣୁ ହେ ମିତ୍ର, ତମ ଦୁଃଖ ମୁଁ ସହିପାରୁନି, ତମ କଷ୍ଟ ମୁଁ ଦେଖିପାରୁନି, ତେଣୁ ମୁଁ ତୁମକୁ ନିଶ୍ଚୟ ଏଠୁ ଉଦ୍ଧାର କରିବି, ତମେ ଜମା ବି ବ୍ୟସ୍ତ ହୁଅନି। ଗଜେନ୍ଦ୍ର ବୋଇଲେ ଯେବେ ମୋର ହେଲୁ ମିତ୍ର, ତୁଇ ସବୁ କାଳେ ଥିବୁ ମୋ ଠାରେ ପ୍ରୀତ। ଏହା ବୋଲି କୁମ୍ଭୀରକୁ ଥରରେ ଧରିଲା, ସ୍ଥିର କରି ନେଇ ଦନ୍ତା ଗ୍ରତେ ବସାଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ କୁମ୍ଭୀର, ହେ ମିତ୍ର, ତମେ ଜମା ବି ଚିନ୍ତା କର ନା, ମୁଁ ତୁମକୁ ନିଶ୍ଚୟ ରକ୍ଷା କରିବି। ହେ ମିତ୍ର, ତମେ ମୋ ଶୁଣ୍ଢରେ ବସିଯାଅ, ମୁଁ ତୁମକୁ ଧୀରେ ଧୀରେ ନେଇ ସେଇ ସମୁଦ୍ର କୂଳରେ ଛାଡ଼ିଦେବି। କୁମ୍ଭୀର କହିଲେ, ସତ କହୁଛ ମିତ୍ର? ସତ କହୁଛ, ତମେ ମୋତେ ସମୁଦ୍ର କୂଳରେ ଛାଡ଼ିଦେବ? କୁମ୍ଭୀର କହୁଛନ୍ତି, ତମେ ସତ କହୁଛ ମିତ୍ର? ଗଜରାଜ କହୁଛନ୍ତି, ହଁ ମିତ୍ର, ମୁଁ ତମକୁ ଛାଡ଼ିଦେବି, କାହିଁକି ନା ତମେ ମୋର ମିତ୍ର ପା, ତେଣୁ ତମେ ମୋର ବନ୍ଧୁ, ତମକୁ ମୁଁ ରକ୍ଷା କରିବିନି ତ ଆଉ କାହାକୁ ରକ୍ଷା କରିବି? ତେଣୁ କୁମ୍ଭୀରକୁ ନିଜ ଥୋରରେ ରଖିଦେଲେ। ନିଜ ଥୋରରେ ରଖି ଧୀରେ ଧୀରେ ଗଜରାଜ ଚାଲିଛନ୍ତି ସମୁଦ୍ର ଆଡ଼କୁ। ଧୀର ଧୀର ହୋଇ ଗଜ କରଇ ଗମନ, କାଳେ ମୋର ମିତ୍ର ଦେ ବାଧା ହୁଏ ପୁଣ। ମିତ୍ରଘାତୀ ହୋଇଲେ ତ ମୋର ମୁକ୍ତି ନାହିଁ, ଏହା ବୋଲିଣ ସେ ଯଥା ସ୍ଥାନକୁ ଚଳଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଧୀରେ ଧୀରେ ଚାଲୁଛନ୍ତି, କୁମ୍ଭୀରକୁ ଥୋରରେ ରଖି ଧୀରେ ଧୀରେ ଗଜରାଜ ଚାଲୁଛନ୍ତି। ଶୁଣ୍ଢରେ କୁମ୍ଭୀରର କଣ୍ଟା ଫୁଟି ରକ୍ତ ଧାର ଧାର ବହିଗଲାଣି ଗଜରାଜଙ୍କର। ଯେତେ ଯେତେ ବାଟ ଯାଉଛନ୍ତି, ଗଜରାଜଙ୍କର ଧାର ଧାର ରକ୍ତ ଛୁଟିଛି, କିନ୍ତୁ ଧୀରେ ଧୀରେ ଚାଲୁଛନ୍ତି। ମଝିରେ ମଝିରେ ପଚାରୁଛନ୍ତି, ହେ ମିତ୍ର, ତମକୁ କଷ୍ଟ ହେଉନି ତ? କାହିଁକି ନା ଏଇ ଯେଉଁ ଶୁଣ୍ଢରେ ରହି ତମେ ସତରେ କେତେ ଯନ୍ତ୍ରଣା ପାଉଥିବ। ଗଜରାଜ କିନ୍ତୁ ଗଜରାଜଙ୍କର ଶୁଣ୍ଢ ଫୁଟିକି ରକ୍ତ ବାହାରିଲାଣି, ରକ୍ତ ଧାର ଧାର ନିଗିଡ଼ି ଯାଉଛି, କିନ୍ତୁ କୁମ୍ଭୀରକୁ ପଚାରୁଛନ୍ତି, ମିତ୍ର, ତମକୁ କଷ୍ଟ ହେଉନି ତ? କାହିଁକିନା ମୋ ଶୁଣ୍ଢଟା ଏମିତି, ମୁଁ ତମକୁ କେତେ ଜୋରେ ଜାବୁଡ଼ିକି ଧରିଛି, ମୁଁ ତମକୁ କେତେ ଜୋରେ ଜାବୁଡ଼ିକି ଧରିଛି, କାଳେ ତମକୁ କଷ୍ଟ ହେଉଥିବ। କୁମ୍ଭୀର କହୁଛି, ନାଇଁ ନାଇଁ ମିତ୍ର, ମୋତେ ଜମା ବି କଷ୍ଟ ହେଉନି, ମୋତେ ଜମା ବି କଷ୍ଟ ହେଉନି, ତେଣୁ ମୋତେ ଶୀଘ୍ର ନେଇକି ସମୁଦ୍ର କୂଳରେ ଛାଡ଼ିଦିଅ। ତେଣୁ ଧୀର ଧୀର ହେଇ ଗଜରାଜ ଗମନ କରୁଛନ୍ତି। ତେଣୁ ଧୀର ମନ୍ଥର ଚାଲି କରି ଯାଉଛନ୍ତି ଗଜରାଜ। ମଝିରେ ମଝିରେ ପଚାରୁଛନ୍ତି, ହେ ମିତ୍ର, ଯେତେବେଳେ କଷ୍ଟ ହେବ ମୋତେ କହିଦେବ, ମୁଁ ଟିକେ ତୁମକୁ ସେଇଠି ରଖିଦେବି, ତାପରେ ପୁଣି ଯିବା। କୁମ୍ଭୀର କହୁଛନ୍ତି, ମୋର କିଛି ଅସୁବିଧା ନାହିଁ ଗଜରାଜ, ହେ ମିତ୍ର ତମେ ଚାଲ, ମୋତେ ଯେତେ ଶୀଘ୍ର ନେଇ ସେ ସମୁଦ୍ର କୂଳରେ ଛାଡ଼ିଦିଅ। ତେଣୁ ଧୀରେ ଧୀରେ ପୁଣି ଚାଲୁଛନ୍ତି। ଧୀର ଧୀର ହୋଇ ଗଜ କରଇ ଗମନ, କାଳେ ମୋର ମିତ୍ର ଦେ ବାଧା ହୁଏ ପୁଣ। ମିତ୍ରଘାତୀ ହୋଇଲେ ତ ମୋର ମୁକ୍ତି ନାହିଁ, ଏହା ବଲିଣ ସେ ଯଥା ସ୍ଥାନକୁ ଚଳଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗଜଙ୍କର ଶୁଣ୍ଡରୁ ରକ୍ତ ବହିଯାଉଛି, ତଥାପି କଷ୍ଟରେ ନେଇକି ଯାଉଛନ୍ତି। ଯେମିତି ସମୁଦ୍ର ପାଖେଇ ଆସିଲା, କୁମ୍ଭୀର ମନେ ମନେ ଆନନ୍ଦ ହେଉଛି, ସତରେ ଆଜି ଏ ଗଜ ପାଇ, ଆଜି ଏ ଗଜ ପାଇ ମୁଁ ଆଜି ବଞ୍ଚିଗଲି। କିନ୍ତୁ ମୂର୍ଖ ଗଜ କିଛି ଜାଣିପାରୁନି। ଗଜରାଜ କ'ଣ କଲେ, ମିତ୍ରକୁ ପଚାରୁଛନ୍ତି, ହେ ମିତ୍ର, ତମକୁ କଷ୍ଟ ହେଉନି ତ? ବାଟ ସାରା ପଚାରି ପଚାରି ଆସୁଛନ୍ତି, ମିତ୍ର ତମକୁ କିଛି କଷ୍ଟ ହେଉନି ତ? କୁମ୍ଭୀର କହୁଛନ୍ତି, ନାଇଁ ନାଇଁ, ମୋତେ କଷ୍ଟ ହେଉନି, ମୋତେ ଶୀଘ୍ର ନେଇକି ସମୁଦ୍ର କୂଳରେ ଛାଡ଼। ଗଜରାଜ ଆଉ କୁମ୍ଭୀର ଦୁଇ ଜଣ ଯାଇ ପହଞ୍ଚିଗଲେ ସମୁଦ୍ର ତୀରରେ। ସମୁଦ୍ର ତୀରରେ କୁମ୍ଭୀରକୁ ନେଇ ଛାଡ଼ିଦେଲେ। କହିଲେ, ମିତ୍ର, ମୁଁ ତୁମ କାର୍ଯ୍ୟ କରିଦେଲି, ମୁଁ ତୁମ କାର୍ଯ୍ୟ କରିଦେଲି, ଏଥର ମୋତେ ବିଦାୟ ଦିଅ। କୁମ୍ଭୀର ମନେ ମନେ କ'ଣ ଚିନ୍ତା କରୁଛନ୍ତି? କୁମ୍ଭୀରକୁ ନେଇ ବେଗେ କୂଳରେ ଥୋଇଲା, ସୁସ୍ଥ ହୋଇ ଅଛ କି ନା ତାକୁ ପଚାରିଲା। ସେ ବୋଇଲା, ମିତ୍ର ମୁଇଁ ହେଲି ବଡ଼ ସୁସ୍ଥ, ତୁମ୍ଭେ ଜଳରେ ପ୍ରବେଶ ହୁଅ ହେ ମୈତ୍ର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ କୁମ୍ଭୀରକୁ ନେଇ ସମୁଦ୍ର କୂଳରେ ଛାଡ଼ିଦେଲେ, କୁମ୍ଭୀରଙ୍କର ମନ ଭିତରେ କ'ଣ ଅଛି ଗଜରାଜ କିଛି ଜାଣିପାରିଲେନି। କୁମ୍ଭୀର କହୁଛନ୍ତି, ମିତ୍ର, ତମେ ମୋର ଏତେ ବଡ଼ ଉପକାର କଲ, ତମେ ମୋର ଏତେ ବଡ଼ ଉପକାର କଲ, ମୁଁ ତମକୁ କିଛି ଦେବିନି। ଗଜରାଜ କହୁଛନ୍ତି, ତମେ କ'ଣ ଦବ, କ'ଣ ଦବ ମିତ୍ର ମୋତେ? ମୋର କିଛି ଆବଶ୍ୟକ ନାହିଁ, ମୋର କିଛି ବି ଆବଶ୍ୟକ ନାହିଁ। କିନ୍ତୁ କୁମ୍ଭୀର କହୁଛନ୍ତି, ନାଇଁ ମିତ୍ର, ମୁଁ ତମକୁ ସେମିତି ଛାଡ଼ିବିନି ମିତ୍ର, ମୁଁ ତମକୁ ସେମିତି ଛାଡ଼ିବିନି। ଆଜି ମୋ ପିଠିରେ ବସେଇ ମୁଁ ମୋ ଘରକୁ ଆଜି ନେଇକି ଯିବି। ମୋ ପିଲାମାନେ ଅଛନ୍ତି, ମୋ ଘରେ ସମସ୍ତେ ଅଛନ୍ତି, ଆଜି ସମସ୍ତଙ୍କୁ ମୋ ମିତ୍ରକୁ ଦେଖେଇବି ଯେ କେମିତି ମୋ ମିତ୍ର ହେଇପାରନ୍ତି, କେତେ ବଡ଼ ମୋ ଜୀବନକୁ ବଞ୍ଚେଇଛନ୍ତି। ତେଣୁ ଗଜରାଜ କ'ଣ ଚିନ୍ତା କରୁଛନ୍ତି, କୁମ୍ଭୀରଙ୍କ ସହିତ ଯିବେ କି ନାହିଁ? ଆଜି ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଆମେ ଜାଣିବା ସେଇ ଗଜ କୁମ୍ଭୀରଙ୍କର ବୃତ୍ତାନ୍ତ। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମରୁ ବିରାମ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।